ମୋହନ ବାବୁ ଏ ପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? ସେ ତ ସବୁବେଳେ ଏଇ ନଈ ପିଠାକୁ ଆସନ୍ତି। ଆସିବେନି କେମିତି? ତାଙ୍କ ବଂଶୀ ସ୍ୱର ନ ଶୁଣିଲେ ମୁଁ କଣ ରହିପାରିବି? ମୋହନ ବାବୁଙ୍କ ବଂଶୀ ସ୍ୱର ପାଖରେ ଏ ରାଧାର ଘୁଙ୍ଗୁର ପୁରା ଯୁଗେ ଯୁଗେ କରି ବନ୍ଧା ପଡିଛି।
ଏଇ ଅନାନି, କିଏ ହଜିଲା ବଳଦ ଖୋଜିଲାଣି। ଏ ମା ରାଧା, ତୁ ଏଠି
ମଉସା, ତମେ ନଈ ପିଠାକୁ ଆସିଛ କାହିଁକି?
କାଇଁ? ତୁ କଣ ଖାଲି ନଈକୂଳିଆ ସୁଲସୁଲିଆ ପବନ ଖାଇ, ଆମେ କଣ ଖାଇପାରିବୁ ନା? ଆମର କଣ ମନ ନାହିଁ?
ମଉସା,
ଏ ସାରେ ସାରେ ସାରେ, ଅରୁଆକୁ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଜଲ୍ଦି ଆସନ୍ତୁ। ଖାଲି ଗୁଳା ଗୁଳା ଢୋକି ପକେଇବେ। ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ। ଆଜ୍ଞା।
ଆରେ ନାଲି ଆମ୍ବଟା କିଏ କି?
ଆଜ୍ଞା, ଆପଣ ଯୋଉ ଝିଅ କଥା କହୁନଥିଲେ, ଏ ହଉଛି ମହିଦାସର ଭଉଣୀ ରାଧା।
ରାଧା! ଆରେ ନୀଳା ଯମୁନା କୂଳେ ଏଇ କଦମ୍ବ ମୂଳେ ପ୍ରୀତିମୟୀ ଶ୍ରୀ ରାଧାଙ୍କ ସହିତ ଯେତେବେଳେ ଦେଖାଟା ହେଇଯାଇଛି, ରାସଲୀଳାଟା କରିଦବା ନା।
ହଁ। ହଁ, କରୁନାହାନ୍ତି, ମନରେ ଯଦି ହଉଛି ହୁଅନ୍ତୁ।
କଣ କହିଲ? ରାସଲୀଳା?
ମନ ମାନେ ନା, ମନ ବୁଝେ ନା, ତତେ ଦେଖିବା ପାଇଁ ଥରେ ଗୋଟେ
ଏ ଅଭଦ୍ର, ତୋ ଘରେ ତ ମା ଭଉଣୀ ନାହାନ୍ତି।
ମୁଁ ଚଳ ଚପତିରା ମୋ ଡାଇରେକ୍ଟର ଉପରକୁ ଆଞ୍ଚ ଆସିଲେ ମୋ ଡାଇଲଗ ବଦଳିଯାଏ, ଆଉ ମୋ ଡାଇଲଗ ବଦଳିଗଲେ ଏଠି ବିଜିଏମଟା ବି ବଦଳିଯାଏ, ଆଉ ଏଠି ବିଜିଏମଟା ବଦଳିଗଲେ ମୋ ଆକ୍ସନଟା ବି ବଦଳିଯାଏ, ଆଉ ମୋ ଆକ୍ସନଟା ବଦଳିଗଲେ ମୁଁ ହେଇଯାଏ ଚଳ ଚପତି ରାୟରୁ ମହାକାଳ।
ମା ରାଧା, ଇଏ ଆମ ସାରଙ୍କ କଥାରେ ରାଜି ହେଇଯା ମା। ଏଠି ମା ତୋ ଲାଇଫ ବି ବଦଳିଯିବ, କୋଉଠି ନା କୋଉଠି ପହଞ୍ଚିବୁ ତୁ ଜାଣିପାରିବୁନୁ, ରାଜରାଣୀ ହେଇ ରହିବୁ।
ଏ ତୋ ଭଳିଆ ଗୋଟେ ନଷ୍ଟ ଚରିତ୍ରକୁ ମୁଁ କେବେ ମୋ ଜୀବନ ସାଥୀ କରି ରାଜରାଣୀ ହବାର ସ୍ୱପ୍ନ ଦେଖିବିନି। ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଏଠୁ ଚାଲିଯା, ଚାଲିଯା କହୁଛି।
ଆବେ ସେଇ ମୋହନଟା ହଉଛି ଗୋଟେ ରାସ୍ତା କଡ଼ର ଭିକାରୀ, ତା କଥାରେ ତୁ ନାଚିବୁ, ଆଉ ମୁଁ କହିଲେ ନାଚିବୁନି? ନାଚିବୁ ନା ଆଉ ବାଜିଲେ ବଇଁଶୀ ନାଚିବ ରାଧା।
ଏ ଅଭଦ୍ର, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆଉ ତୁ ନିଜକୁ କଣ ଭାବୁଛୁ? ଏ ରାଧା ସାମାନ୍ୟ ଗୋଟେ ମାମୁଲି ଝିଅ ନୁହେଁ। ଆଉ ତୁ ଥରେ ତାକୁ ଛୁଇଁବାକୁ ଚେଷ୍ଟା କରିବୁ, ଜଳି ପୋଡ଼ି ପାଉଁଶ ହେଇଯିବୁ, ପାଉଁଶ।
ପାଉଁଶ ପାଉଁଶ ପାଉଁଶ। ଆରେ ମୁଁ ଜଳି ପୋଡ଼ି ପାଉଁଶ ହେଇଯିବାକୁ ଚାହେଁ ରାଧା, ମତେ ଟିକେ ଧରି ତୁ ପାଉଁଶ କରିବୁ। ଆଲୋ ଆସୁନୁ, ଆଲୋ ଆ, ଆଲୋ କମନ, ଆଲୋ ଆ, ଆଲୋ ଆସୁନୁ। ଆଲୋ ଧରିଛି ଯେବେ ଛାଡ଼ିବି ନାହିଁ, ମରିବି ପଛେ ତୋରି ପାଇଁ। ଆଲୋ ଧରିଛି ଯେବେ ଛାଡ଼ିବି ନାହିଁ, ମରିବି ପଛେ ତୋରି ପାଇଁ। ହାରାମଜାଦି, ଏଇ ଚର ଚପତି ରାୟର ବଇଁଶୀ ବଜେଇଛୁ ମାନେ ଆଜି ଏ ଚର ଚପତି ରାୟ ପାଖରୁ ତତେ କେହି ବଞ୍ଚେଇ ପାରିବେ ନା।
ଛାଡ଼ି ଦିଅନ୍ତୁ,
ଆଲୋ ହାରାମଜାଦି, ଆଜ୍ଞା କଣ ଶଳା ଅଧଘଣ୍ଟା ହେଲା ଛାଡ଼ିଦିଅ ଛାଡ଼ିଦିଅ କହିକି ଗୋଟେ କାନ୍ଦି ପଡ଼ିଲାଣି।
ଛାଡ଼ି ଦିଅନ୍ତୁ।
ସୁଭାଷ ବାବୁ, ତମର କଣ ଫିଲିଙ୍ଗସ୍ ବୋଲି ଟିକେ ନାହିଁ? ଆରେ ଟିକେ ତାକୁ ଫିଲିଙ୍ଗସକୁ ଆଣ। ସିନ୍ଦୁର ସିନ୍ଦୁର ଆଜି ହେଲା ତୋର, ପିଇବାକୁ ହବ ତତେ ପିପି ଜହର। ବାଉଲି ବାଉଲି କାନ୍ଦେ, ବାଉଲି ବାଉଲି କାନ୍ଦେ ତୋ କୋଳେ ମମତା ଲୋ। କାନ୍ଦେ ନା ନାଲି ଆମ୍ବ, କାନ୍ଦେ ନା।
ମୋ କଥାଟା ଟିକେ ଶୁଣନ୍ତୁ। ଇଏ ଗୋଟେ ଭୈରବୀ ଡାକ ଦେଲାଣି, ଚାଲନ୍ତୁ ଏଠି ଯେତେ ଶୀଘ୍ର ପଳେଇବା। ଜଳ ପଳାୟତି ସହଧିପତି, ଆସନ୍ତୁ, ମୋ କଥା ଶୁଣନ୍ତୁ, ଆସନ୍ତୁ।
ବାଜିଛି ମାନେ ଆଜି ନହେଲେ ବି ଦିନେ ନା ଦିନେ ନିଶ୍ଚୟ ନାଚିବୁ। ଆମେ କଣ ଏତେ ଖରାପ? ଏ ନାଇଁ।
ରାଧା, ରାଧା, ଆରେ ତୁ ଏମିତି ବସୁଛୁ କଣ? ଆରେ କଣ ହେଇଛି ତୋର ରାଧା?
ସେମାନେ ମତେ ନଈ ପିଠରେ ଦେଖି ମୋ ଇଜ୍ଜତ ନେବାକୁ ଚେଷ୍ଟା କରିଥିଲେ, ଆଉ ମୋର ଯଦି କିଛି ହେଇଯାଇଥାନ୍ତା।
ଆରେ ସେଇଥିପାଇଁ ତ ମୁଁ ତୋତେ ବାରମ୍ବାର।
ନଈ ଆଡ଼େ ଯିବାକୁ ମନା କରୁଛି, ହେଲେ ତୁ ମୋ କଥା ଶୁଣୁଛୁ ନା ମାନୁଛୁ?
ହେଲେ ପ୍ରଭୁ, ଆମ ସପନ କେବେ ସତ ହବ? ଏ ପ୍ରତୀକ୍ଷାରେ କେବେ ଅନ୍ତ ହବ?
ସତ ହବ ରାଧା, ଆମ ପ୍ରେମ ଆଉ ଭଲ ପାଇବା ନିଶ୍ଚୟ ସତ ହବ।
ହେଲେ କେବେ, କୋଉଦିନ?
ଯୋଉଦିନ ତୋ ମଥାରେ ସିନ୍ଦୁର ଆଉ ତୋର ମେହେନ୍ଦି ଫୁଟା ହାତରେ ଶଙ୍ଖା ଆଉ ତୋର ଅଳତା ବୋଳା ପାଦରେ ପାଉଁଜି ପିନ୍ଧି ପାଟ ଓଢ଼ଣୀ ଦେଇ କନ୍ୟା ସାଜି।